ସମୟରେ ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟୁଛି, ଯେଉଁଥିରେ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ବିଶେଷ କରି ବଡ଼ ବଡ଼ ମଲ୍, ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲ ଆଦିରେ ସତର୍କତା ଜରୁରୀ। ଗତକାଲି ଏହି ପରିପ୍ରେକ୍ଷୀରେ ଅଗ୍ନିଶମ ବିଭାଗ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲରେ ଅଗ୍ନି ନିରାପତ୍ତା ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ବଡ଼ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଅଗ୍ନିଶମ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ୱାର୍ମ ଅପ୍ କରିବା ସହିତ ସ୍କାଏ ଲିଫ୍ଟିଂ କରିଥିଲେ ଅଗ୍ନିଶମ କର୍ମଚାରୀ। ବିଶେଷ କରି ସୁରକ୍ଷା କର୍ମଚାରୀ, ଡାକ୍ତରଖାନା ଷ୍ଟାଫ୍ ଆଦି ଷ୍ଟାଫ୍ ରେସ୍ପନ୍ସ ଟିମ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଥିଲା। କୌଣସି ବଡ଼ ଅଘଟଣ ପୂର୍ବରୁ ପ୍ରାଥମିକ ଭାବେ ନିଆଁକୁ ଆୟତ୍ତ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ବାର୍ତ୍ତା ସଫଳ ହୋଇପାରିବ। ହସ୍ପିଟାଲରେ ଥିବା ସମସ୍ତ ଅଗ୍ନି ନିର୍ବାପକ ଯନ୍ତ୍ରକୁ ପରୀକ୍ଷା କରାଯିବା ସହ ଏହାର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷିତ କରାଯାଇଥିଲା। ବିଭିନ୍ନ ସମୟରେ ଜନଗହଳି ସ୍ଥାନଗୁଡ଼ିକରେ ଅଗ୍ନିକାଣ୍ଡ ଘଟୁଥିବା ବେଳେ ଏହାର ପ୍ରତିରୋଧ କରିବା ପାଇଁ ଉଚିତ ବ୍ୟବସ୍ଥା ନାହିଁ। ଫଳରେ ଏଥିରେ ଅନେକ ଧନଜୀବନ ନଷ୍ଟ ହୋଇଥିବା ନଜର ଅଛି। ଏଥିପାଇଁ ଅଗ୍ନିଶମ ବିଭାଗ ସହରର ବିଭିନ୍ନ ପ୍ରତିଷ୍ଠାନରେ ନିରାପତ୍ତା ଯାଞ୍ଚ କରୁଛି।
ଆମର ମକଡ୍ରିଲ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ଥାଆନ୍ତି, security person, nurse staff, doctor staff କିମ୍ବା ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥାଆନ୍ତି, ଯଦି କୌଣସି ପ୍ରକାର ଫାୟାର ଇନସିଡେଣ୍ଟ ହୁଏ, ସେପରି ସେମାନେ କିପରି ଇମିଡ଼ିଏଟ୍ ରେସ୍ପଣ୍ଡ କରି ନିଆଁକୁ ପ୍ରତିହତ କରିପାରିବେ, ଯାହାଦ୍ୱାରା କି ଇମିଡ଼ିଏଟ୍ ରେସ୍ପଣ୍ଡ କଲେ ନିଆଁଟା ଆଉ ଆଗ୍ରାଭେଟ୍ ହେବନି ଓ ଲାଇଫ୍ ରେସ୍କ୍ୟୁ ଓ ପ୍ରପର୍ଟି ସେଭ୍ ଆମର ହେଇପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର, ସେମାନଙ୍କୁ କିପରି ଭାବରେ ଆୱାରନେସ୍ କରାଯାଇପାରିବ ଓ କମ୍ୟୁନିଟି ପାର୍ଟିସିପେସନ୍ ହେବା ଦ୍ୱାରା ହିଁ ଆମର ଯେଉଁମାନେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଶନ ଅଛି, ଜିରୋ କାଜୁଆଲିଟି ମିଶନ ଫୁଲଫିଲ୍ ହେଇପାରିବ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଉ କିଛି ଇଏ ଅଛି କି?
ନାଇଁ, ବର୍ତ୍ତମାନ ଏଇ ଦେଖିଲୁ, ଏଇ ବିଲ୍ଡିଂରେ ପ୍ରାୟ ତାଙ୍କର ଫାୟାର ସେଫ୍ଟିରେ ଯାହା ଇନଷ୍ଟଲେସନ୍ କଥା ପ୍ରାୟ ଅଛି। ମଧ୍ୟ ଟେଷ୍ଟ କଲୁ ଆମେ, ହାଇଡ୍ରାଣ୍ଟ ସିଷ୍ଟମ୍ ଟେଷ୍ଟ କଲୁ, ସ୍ପ୍ରିଙ୍କଲର ଟେଷ୍ଟ କଲୁ, ସବୁ ଜିନିଷ ପ୍ରାୟ ସବୁ ଠିକ୍ଠାକ୍ ଅଛି, ଅପରେଟେବୁଲ୍ ଷ୍ଟେଜ୍ରେ ମଧ୍ୟ ଅଛି। ଆଉ କେବଳ ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍, ମଝିରେ ମଝିରେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ଦ୍ୱାରା ହିଁ ସେମାନେ ସେ ଯେଉଁ ଫାୟାର ସେଫ୍ଟି ଜିନିଷ ଲାଗି ସେ ତା ସହିତ ଏକ୍ୱେଣ୍ଟେଡ଼ ହେଇପାରିବେ, ଯାହାଫଳରେ କି କୌଣସି ପ୍ରକାର ବଡ଼ ଇନସିଡେଣ୍ଟ
ଫାୟାରର କିଛି ଇଏ ହେଲେ ଏବଂ ସେଫ୍ଟି
ନିଶ୍ଚୟ କରିପାରିବେ। ହଁ, ସେମାନଙ୍କୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେୟା, ଯେହେତୁ ଏମାନଙ୍କୁ ଆୱାରନେସ୍ କରିବା ଦ୍ୱାରା ହିଁ ସେମାନେ କୌଣସି ପ୍ରକାର ଇନସିଡେଣ୍ଟ ନିଜେ ସେ ରେସ୍ପଣ୍ଡ କରିପାରିକିରି ଓ ମିନିମମ୍ କାଜୁଆଲିଟି ଓ ରେସ୍କ୍ୟୁ କରିପାରିବେ।
ରେସ୍କ୍ୟୁ କରିବା, ନିଜେ କେମିତି ରେସ୍କ୍ୟୁ ହେବା, ହସ୍ପିଟାଲର ଯାହା ଆମର ରହିଲା ମେଜର କ୍ଲିନିକାଲ ଯାହା ରହିଲା ଆମର ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ, ତାକୁ କେମିତି ସବୁ ଆମେ ରେସ୍କ୍ୟୁ କରିବା, ଆମ ସମସ୍ତଙ୍କର ଦାୟିତ୍ୱ।
ମାନେ ଟ୍ରେନିଂ ନିଅନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମୟ ଆସେ, ସେଟା ଠିକ୍ସେ ବିନିଯୋଗ ହୋଇପାରେନି, କାହିଁକିନା କମ୍ୟୁନିଟି ମାନେ ପରସ୍ପର ଭିତରେ ସଂଯୋଗ, ତାଳମେଳ ଏଟା ରହେନି, ଭୟ ହେଇଯାଏ। ସେଇଟାକୁ କେମିତି?
ସେଇଟା ମୁଁ କହିବି ଯେ ଆମର କିଛି ଡରିବାର ନାହିଁ। ଆମେ ସବୁବେଳେ ଆମର ପିରିୟଡ଼ିକ୍, କ୍ୱାର୍ଟରଲି ସବୁବେଳେ ଟ୍ରେନିଂ ଦିଆହେଉଛି। ସମସ୍ତେ ବହୁତ ଭଲରେ ଟ୍ରେନିଂ ନେଇଛନ୍ତି। ସେଇଟା ନ ଡରିକିରି ଆମେ ରେସ୍କ୍ୟୁ କରିବାଟା ହେଉଛି ଆମ ଦାୟିତ୍ୱ। ଆମେ ତ ଡରିକି
କ'ଣ ଶିଖିଲେ ଏଠି ଷ୍ଟାଫ୍ ମାନେ?
ଆମର ଶିଖା ହେଲା ଆମର ହାଇଡ୍ରାଣ୍ଟ ହୋସ୍ ପାଇପ୍ କେମିତି ୟୁଜ୍ କରିବା, ପେସେଣ୍ଟ ଧର ଲିଫ୍ଟ ରହିଯାଇଛନ୍ତି ଛାତ ଉପରେ କିଛି, ତାଙ୍କୁ କେମିତି ଆମେ ରେସ୍କ୍ୟୁ କରିବା, ତା ସହିତ ଆମେ ଏକ୍ସଟିଂଗୁଇସର୍ କେମିତି ୟୁଜ୍ କରିବା, ତା ସହିତ ପେସେଣ୍ଟକୁ ଆମର କେମିତି ବାହାରକୁ ବାହାର କରିବା ଷ୍ଟ୍ରେଚର୍ କି ହ୍ୱିଲ୍ ଚେୟାର ଦ୍ୱାରା, ସେଇଟା ସମସ୍ତଙ୍କୁ ଶିଖା ହେଲା। Thank you.
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।